ମୋହରି ସମ୍ମୁଖେ ମୁଁ ତୋତେ ମହିଷାସୁରକୁ ଦଳିଲା ଭଳି ଦଳି ଦେବି। ତୋର ମନେ ରଖା ଉଚିତ, ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୋର ଦରକାର ମାନବ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।
ଆକାଶ ବକ୍ଷର କଳା ବାଦଲଟାକୁ ଦେଖି ମୟୂର ପକ୍ଷୀଟା ପୁଚ୍ଛ ବିସ୍ତାରି ନାଚିଥାଏ।
ରାହୁ,
ହେଲେ ବିନା ମେଘରେ ତୁ କି ନାଚ ନାଚୁଛୁ ଲୋ ରୁଦ୍ରାଣୀ? ହେଲେ ପଳା ପଳା ପଳା, ଲୁଚିବୁ ଯାଇ ସେ କୈଳାସ ଗୁମ୍ଫାରେ।
ଏ ମୂର୍ଖ ରାହୁ, ତୁ କଣ ଭାବୁଛୁ ଲୁଚି ଛପି ଦେବତାଙ୍କ ଅମୃତ ପାନ କରିଛି ବୋଲି ଅମର ହୋଇ ରହିବ ଏ ମହିମା ରତେ?
ଏ ପାଷଣ୍ଡୀ,
ଆଜି ନିଶ୍ଚୟ କାଟିବି ତୋହରି ଶିର, ପିଇବି ରୁଧିର।
ତୋର ସେ ଆଶାଟା ଆଶାରେ ରହିଯିବ ଲୋ ରୁଦ୍ରକାଳୀ।
ଏ ରାହୁ,
ଆଲୋ ପରଅସ୍ତ୍ର ଧରି ଦେଖାଉ ଚାତର, ଭାବିଛୁ କଣ ନା ମନେ ମନେ କରିଛୁ ବିଜୟ ନା?
କଣ କହିଲୁ ମୂର୍ଖ? ଏଇଟା ହେଉଛି ପର ଅସ୍ତ୍ର।
ହଁ,
କହିପାରିବୁ ଏ ଅସ୍ତ୍ରଟା କାହାର?
ମୋର କଥା ଚିନ୍ତା ତୋର ମଥାଲୋ, ତୋର ଅଛନ୍ତି କେ ମାତା ପିତା? ଆଲୋ ଅଗ୍ନିରୁ ସମ୍ଭୂତା ହୋଇଅଛୁ ତୁଟା, ଅଗ୍ନିରୁ ସମ୍ଭୂତା ହୋଇଅଛୁ ତୁଟା, ତୋର ସଂସାରରେ ନାହିଁ ପଟାଲୋ, ଆଣ୍ଟେ କଥା କହୁ ଲମ୍ପଟିଟା। ଆଲୋ ଯେଉଁ ଅସ୍ତ୍ର ଅଛି ହସ୍ତରେ ତୋହର, ସର୍ବଦେବତାଏ ଦେଇଛନ୍ତି କର। ଆଲୋ ପରଅସ୍ତ୍ର ଧରି ମାରୁଛୁ ଫୁଟାଣି, ପରଅସ୍ତ୍ର ଧରି ମାରୁଛୁ ଫୁଟାଣି, କଥା କହୁଛୁ ଅଲାଜୁ କିଟାଲୋ, ଆଣ୍ଟେ କଥା କହୁ ଲମ୍ପଟିଟା। ଆଲୋ ଯେଉଁ ଅଗ୍ନିକୁଣ୍ଡ ହୋଇଅଛୁ ଜାତ, ସେଇ କୁଣ୍ଡେ ପଡ଼ି ହୋଇବୁ ନିପାତ। କହେ ବ୍ରଜପୁତ୍ର ନାହିଁ ତୋ ଆୟତ, କହେ ବ୍ରଜପୁତ୍ର ନାହିଁ ତୋ ଆୟତ, ମୁହିଁ ନ ରଖିବି ତୁମ ଥାଟାଲୋ, ଆଣ୍ଟେ କଥା କହୁ ଲମ୍ପଟିଟା।
ଏ ମୂର୍ଖ ରାହୁ, ମୋ ମଧ୍ୟ ଦେଖିବି ମୂର୍ଖ, ତୋତେ ଆଜି ମୋ କବଳରୁ କିଏ ସେ ରକ୍ଷା କରିବ? ଆଜି ନିଶ୍ଚୟ କାଟିବି ତୋହରି ଶିର, ପିଇବି ରୁଧିର।
ଏ ପାଷାଣ୍ଡୀ ରୁଦ୍ରକାଳୀ, ସାମାନ୍ୟ ଗୋଟାଏ ନାରୀ ହୋଇ ମହାକାଳ ରାହୁକୁ ଦେଉଛୁ ଧମକ। ମୁଁ ଆଜି ତତେ
ନାଇଁ, ବଞ୍ଚିଗଲୁ, ବଞ୍ଚିଗଲୁ ମୂର୍ଖ ରାହୁ। ଆଉ ଯେଉଁଦିନ ପଡ଼ିବୁ ମୋହରି ସମ୍ମୁଖେ, ମୁଁ ତୋତେ ଦଳି ଦେବି।
ପାଷଣ୍ଡୀ କାଳୀ, ତୋ ପୁଣି ରାହୁ ଦେବଙ୍କୁ ତୋ ପାଦରେ ଦଳି ଦେବ ନା?
ଏ ମୂର୍ଖ, ମୁଁ ମଧ୍ୟ ଦେଖିବି ତୋତେ ଆଜି କିଏ ସେ ରକ୍ଷା କରିବ। ଆଜି ନିଶ୍ଚୟ କାଟିବି ତୋହରି ଶିର, ପିଇବି ରୁଧିର। ଏ ମୂର୍ଖ ଧୂମଲୋଚନ, ତୋର ମନେ ଖାଉଛି ଦିନେ ଗର୍ବ କରୁଥିଲା ତୋହରି ପିତା, ତାକୁ ପଠାଇ ଦେଇଥିଲି ସେଇ ସଞ୍ଜୀବନୀ, ତୁ ଖାଇବୁ ଗୋଇଠାରେ।
ଆଚ୍ଛା।
ଅଇଠା ଖିଆକୁ
ଆଚ୍ଛା।
ଦେଖାଇବୁ ଗୋଇଠାରେ ଅଇଠା ଖିଆକୁ। ଆରେ ରାକ୍ଷସ ଉଚ୍ଚିଷ୍ଟ ଖାଇଛୁ ପାପିଷ୍ଟ, ରାକ୍ଷସ ଉଚ୍ଚିଷ୍ଟ ଖାଇଛୁ ପାପିଷ୍ଟ, ମୁଖେ ନାହିଁ ଲଜ୍ଜା ତୋର। ଆରେ ମୁହିଁ ରୁଦ୍ର କାଳୀ ପାଦେ ଦେବୀ ଦଳି ଚଳିବ ବିଶ୍ୱ ସଂସାର। ଆରେ ମୁହିଁ ରୁଦ୍ର କାଳୀ ପାଦେ ଦେବୀ ଦଳି ଚଳିବ ବିଶ୍ୱ ସଂସାର। ମୋର ପାଦ ଧରି କ୍ଷମା ମାଗ ତୁହି, ମୋର ପାଦ ଧରି କ୍ଷମା ମାଗ ତୁହି, ବେଚରା ଚର ଗୀର।
ପାଷଣ୍ଡୀ ନୟ। ଆମେ କଣ କହିଲୁ? ତୁ ପୁଣି ପାନ କରିବ ଭୂତ
ଏ ମୂର୍ଖ,
ଭୂତ ଛାଡ଼ିବିନି ପାଷଣ୍ଡୀ, ଭୂତ। ଆମେ କଣ କହୁଥିଲୁ? ତୁ ପୁଣି ପାନ କରିବ ଆମ ଦାନବଙ୍କ ରକ୍ତ। ନୈର ପାଷଣ୍ଡୀ, ଯେଉଁ ମହିଷାସୁର ତୋ ଉଲଗ୍ନ ବେଶ ଦେଖି ଶାନ୍ତି ଲାଭ କରିଥିଲା, ମୁଁ ଦେଖିବାକୁ ଚାହେଁ ତୋର ସେଇ ଉଲଗ୍ନ ବେଶକୁ। ଭଲ ଦେଖ, ଦେଖ ତୋର ସେଇ ଉଲଗ୍ନ ବେଶ।
ସେଇଠାରେ ଠିଆ ହୋ ମୂର୍ଖ ଧୂମ୍ରଲୋଚନ।
ହରି ନାରାୟଣ,
ହେ ଚୁପ୍ କର ମୂର୍ଖ,
ତୁମେ ପୁଣି ଆସିଛ ରକ୍ଷା କରିବ ତୁମ କାଳ ଶତ୍ରୁ ଶ୍ରୀ ରୁଦ୍ରଙ୍କ ପତ୍ନୀ ରୁଦ୍ରାଣୀ ସମ୍ମାନ।
ଏ ଚୁପ୍ କର ମୂର୍ଖ। ଆରେ ଏ ମୂର୍ଖ, ନାରୀ ହେଉଛନ୍ତି ମା, ନାରୀ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ଆଉ ନାରୀକୁ ଅସମ୍ମାନ କଲେ ପରିଷ୍କାର ହୋଇଥାଏ ମରଣର ପଥ।
ବା ନାରାୟଣ ବା, ବା। ହରି, ତୁମ ପରି ବ୍ୟକ୍ତି ପୁଣି ଏପରି ନାରୀଙ୍କୁ ଦେଉଛ ସମ୍ମାନ ନା ବୋଲି ମନେ ପକାଅ, ମନେ ପକାଅ ନାରାୟଣ, ତୁମ ରାଧା ମାଇ କଥା।
ଧୂମ୍ରଲୋଚନ,
ଆରେ ସେ କଣ ଗୋଟେ ନାରୀ ନଥିଲେ?
ଧୂମ୍ରଲୋଚନ,
ତେବେ ତାଙ୍କୁ କିପରି ପ୍ରେମଦାନ କରୁଥିଲା?
ଧୂମ୍ରଲୋଚନ,
କ୍ଷମା ଗର୍ଜନ କର ନା ନାରାୟଣ। ଏବେ ମାଇ ରାଧାକୁ ପ୍ରେମଦାନ କଲା ପରି ନେଇଯାଅ, ନେଇଯାଅ ରୁଦ୍ର ପତ୍ନୀ ରୁଦ୍ରାଣୀକୁ, ୟାଙ୍କୁ ମଧ୍ୟ ଟିକେ ପ୍ରେମଦାନ ଦିଅ ରେ।
ନାଇଁ, ମୋ ମଧ୍ୟ ଦେଖିବି ମୂର୍ଖ ଧୂମ୍ରଲୋଚନ, ତୋତେ ମୋ କବଳୁ କିଏ ସେ ରକ୍ଷା କରିବ? ନିଶ୍ଚୟ କାଟିବି ତୋହରି ଶିର, ପିଇବି ରୁଧିର। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ନାରାୟଣ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। ନିଶ୍ଚୟ ମୂର୍ଖର କାଟିବି ଶିର, ପିଇବି ରୁଧିର। କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ର କାଳୀ। ମୋର ଦରକାର ରାକ୍ଷସ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।
ନାରୀ ପ୍ରେମୀ ନାରାୟଣ, ଭାବେ ଭାବିଛୁ ଚାଲିଯିବ ନାରୀର ପ୍ରେମରେ ନା?
ଧୂମ୍ରଲୋଚନ,
କିନ୍ତୁ ନାଇଁ, ଯେଉଁ ନାରୀ ବେଶେ ପିତାଙ୍କଠୁ କରିଛ ବିନାଶ।
ଧୂମ୍ରଲୋଚନ,
ଭାବେ ଆସ, ଭସ ଧରି ତୁମର ସେ ନାରୀ ବେଶ ନାରାୟଣ, ଆଉ ବିନାଶ କର ହେ ମହାବଳୀ ଧ୍ରୁବ। ନଚେତ ନାରାୟଣ, ମୁଁ ଅଛି ପାନ କରିବି ତ ଉତ୍ତପ୍ତ ରକ୍ତ।
ଆରେ ଏ ମୂର୍ଖ, ରକ୍ତ ପାନ କରନ୍ତି ପଶୁ ଛୁଆ ମାନେ, ରକ୍ତ ପାନ କରନ୍ତି ଚଣ୍ଡୀ ଚାମୁଣ୍ଡା ମାନେ। ତୁ କଣ ଗୋଟାଏ ପଶୁ ଛୁଆ?
হবে ମୁଁ ପଶୁ ଛୁଆ, କେବଳ ତୋହରି ପାଇଁ ମୁଁ ସାଜିছে ଗୋଟାଏ ବିଷାକ୍ତ ପଶୁ। ମୋ ବିଷ ଦନ୍ତରେ ମୁଁ ତୋ ପକ୍ଷେ କୌଥାରେ ପାନ କରିବି ତୋ ରକ୍ତ।
ଧୂମ୍ରଲୋଚନ,
ରକ୍ଷା କର ନାରାୟଣ ନିଜର ଜୀବନ।
ଧୟ ଧର ରେ ପାମର, ତୁଟା ଯିବୁ ଯମପୁର। ହୁଅ ନାହିଁ ତର ତର ଖେଳ ଦେଖିବୁ ମୋହର, ହୁଅ ନାହିଁ ତର ତର ଖେଳ ଦେଖିବୁ ମୋହର, ଯିବୁ ସଞ୍ଜୀବନୀପୁର। ଆରେ ଖେଳ ଖେଳୁଛି ଅଳ୍ପ ଖେଳାଏ ମୁଁ ବେଶୀ, ଆଉ ଅଳ୍ପ ଦିନେ ତୁଟା ପାଇବୁ ରେ।
ଆଚ୍ଛା।
ଆରେ ଖେଳ ଖେଳୁଛି ଅଳ୍ପ ଖେଳାଏ ମୁଁ ବେଶୀ, ଆଉ ଅଳ୍ପ ଦିନେ ତୁଟା ପାଇବୁ ରେ। କାନ୍ଦୁଥିବ ମାତା ତୋର ଥିବୁ ସଇ ତାର କୋଳ, କାନ୍ଦୁଥିବ ମାତା ତୋର ଥିବୁ ସଇ ତାର କୋଳ, ଧରି ମଥାକୁ ତ
ନାରାୟଣ,
ତୋର ବଂଶଧର ସର୍ବେ ଖେଳୁଥାନ୍ତି ଖେଳ, ବୁଲନ୍ତି ମହିମଣ୍ଡଳେ ହୋଇନ ପାଗଳ। ଆରେ ତୋର ବଂଶଧର ସର୍ବେ ଖେଳୁଥାନ୍ତି ଖେଳ, ବୁଲନ୍ତି ମହିମଣ୍ଡଳେ ହୋଇନ ପାଗଳ।
ନାରାୟଣ,
ସୁଦର୍ଶନ ଚକ୍ର ମୋର ଖେଳୁଥାଏ ବାରମ୍ବାର, ସୁଦର୍ଶନ ଚକ୍ର ମୋର ଖେଳୁଥାଏ ବାରମ୍ବାର, ବ୍ରଜର ଶୂଳ ଧର।
ନାରାୟଣ,
ଧୂମ୍ରଲୋଚନ,
ଭାବେ ମତେ ଦେଖାଉଛୁ ତୋ ସୁଦର୍ଶନ ଚକ୍ର ନା?
ଧୂମ୍ରଲୋଚନ।
ଆରେ ଉଠା, ଉଠା ତୋର ସେଇ ସୁଦର୍ଶନ ଚକ୍ର ଓ ବିନାଶ କର ହେ ମହାବଳୀ ଧ୍ରୁବ। ନଚେତ ନାରାୟଣ ଓ ତତେ ପାଷଣ୍ଡ ନାରାୟଣ, ନାରାୟଣ ନେତ୍ର ଖତ ଭଙ୍ଗ ଦେଇ ଚାଲିଗଲ ନା, ଗଲ ନା।
ଏ ହେଉଛି ପାଞ୍ଚ ରାଜ୍ୟର ବିଷ୍ଣୁ ମନ୍ଦିର। ସତରେ କେତେ ସୁନ୍ଦର ଭାବେ ନିର୍ମିତ କାରୁକାର୍ଯ୍ୟମାନ। ଏ ମାଟିରେ ଦିନେ ମୋ ପିତାମାତା ଆଶ୍ରୟ ନେଉଥିଲେ। ଆଈମା ଯାଜ୍ଞସେନୀଙ୍କ ଜନ୍ମ ଏ ମନ୍ଦିରର ଯଜ୍ଞକୁଣ୍ଡରୁ। ସତରେ କେତେ ପବିତ୍ର ଏ ମାଟି। ତେବେ ଯାଏ ଟିକେ ଭଲ ଭାବରେ ପରିଭ୍ରମଣ କରି ଆସେ। ହଁ, ଟିକେ ଭଲ ଭାବରେ ପରିଭ୍ରମଣ କରି ଆସେ।
ନାରୀକୁ ନେଇଯାଉଛି। ନାଇଁ, ମତେ ଯେମିତି ଖାଇକି ତାକୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ହଁ, ତାକୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ।
ଏଇଟା ମନ୍ଦିର ପ୍ରାଚୀରକୁ ଲାଗିଥିବା କୃଷ୍ଣସାର ବୃକ୍ଷ। ଏଇ ବୃକ୍ଷ ମୂଳରେ କିରଣମାଳାର ଯୌବନଟାକୁ କରିଦେବି ନଷ୍ଟ, ଆଉ ତାପରେ ମୋର ମନର ଆଶାଟା ହୋଇବ ପୂରଣ। ହଁ, ହୋଇବ ପୂରଣ। ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ଏଇ ସମୟରେ କେହି କୁଆଡ଼େ ନାହାନ୍ତି। ମୁଁ କିରଣମାଳାର ଯୌବନଟାକୁ କରିଦେବି ନଷ୍ଟ। ହଁ, କରିଦେବି ନଷ୍ଟ।
କିଏ କିଏ ତୁ? ଆଉ ମତେ ଏଠାକୁ କାହିଁକି ଧରି ଆଣିଛୁ? ମୁଁ ପରା ପଚାରୁଛି, ସତ କହ, କିଏ ତୁ?
ହ୍ୟାଲୋ, ମୁଁ କିଏ ଜାଣିବା ଦରକାର ନାହିଁ, ହେଲେ ମୁଁ ଯାହା କହୁଛି ମୋ କଥାଟା ମନ ଦେଇ ଶୁଣ। ହ୍ୟାଲୋ, ତୁ ଯଦି ମୋ କଥାରେ ରାଜି ହବୁ, ତୁ ସବୁଦିନ ପାଇଁ ଖୁସିରେ ରହିବୁ। ହ୍ୟାଲୋ, ଦେଇ ତୋର ପ୍ରୀତିଦାନ ପୂରଣ କର ମୋ ମନର ମାନସ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ। ମୁଁ ମୋ ବାଟ ଚାଲିଯିବି।
ଯିବୁ?
ହଁ।
ଯିବୁ?
ହଁ।
ଯାଉନୁ। ହ୍ୟାଲୋ, ଯା, ମୁଁ ତୋତେ ଛାଡ଼ିଦେଲି, ଯା ଯା। ଆଲୋ, କୁଆଡ଼େ ଚାଲି ଯାଉଛୁ? ମୁଁ କଣ ତୋତେ ଏତେ ସହଜରେ ଛାଡ଼ିଦେବି? ହ୍ୟାଲୋ, ସାଗରକୁ ନଦୀ କଣ ଛାଡ଼େ ନା ଫୁଲକୁ ଭଅଁର ଛାଡ଼େ? ହ୍ୟାଲୋ, ମୁଁ ତୋତେ କେମିତି ଛାଡ଼ିଦେବି? ହ୍ୟାଲୋ, ମୁଁ ପରା ତୋ ଫୁଲରୁ ମଧୁପାନ କରିବି।
ନାଇଁ,
ହ୍ୟାଲୋ, ଆ।
ନା ନା,
ହ୍ୟାଲୋ, ଆ କହୁଛି।
ଶୁଣ,
ହ୍ୟାଲୋ, ଡେରି ନ କରି ମୋ ପାଖକୁ ଚାଲିଆ।
ଦେଖ।
ହ୍ୟାଲୋ, ଆ। ହ୍ୟାଲୋ, ଆସୁନୁ, ଆସୁନୁ।
ତୁ ମୂର୍ଖ, ଏ ପବିତ୍ର ମନ୍ଦିର ପ୍ରାଙ୍ଗଣେ ଅନୀତି କର୍ମରେ ଲିପ୍ତ ରହିଛୁ। ଆରେ ପଚାରୁଛି ପରା, କିଏ କିଏ ତୁ?
ମେଘା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ପାପ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ, ମେଘନାଥ ବଳିୟାର ସିଂ।
ସେନାପତି ମେଘନାଦ, ତୋର ଏପରି ଦୁର୍ବାର ସାହସ ହେଲା କିପରି? ଆମର ଅନ୍ୟରେ ପରିପୃଷ୍ଟ ହୋଇ ତୁ ମୋ ସହିତ ଏପରି ଅସଭ୍ୟ ବ୍ୟବହାର କରିବାକୁ ତ ବିବେକ ତୋତେ ବାଧା ଦେଲାନି?
ହଁ କିରଣମାଳା, କେବଳ ତୋତେ ପାଇବା ପାଇଁ, କେବଳ ତୋତେ ପାଇବା ପାଇଁ ତୋ ମାଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ସଫା କରିଦେଇଛି,
ତାମାନେ ତୁ ମୋ ମାକୁ
ମାରିଦେଇଛି। ଆଉ ଗୋଟେ କଥା ତୁ ଜାଣିନୁ, ଆଉ ଗୋଟେ କଥା ତୁ ଜାଣିନୁ, ଏ ନାଟକର ଖଳନାୟିକା କିଏ ଜାଣିଛୁ? ଏ ନାଟକର ଖଳନାୟିକା ହଉଛି ତୋରି ସାବତ ମା ରକ୍ତମଞ୍ଜରୀ।
କଣ କହିଲୁ ମୂର୍ଖ? ତୁ ମୋ ମାକୁ ମାରି ଦେଇଛୁ?
ହଁ, ମାରିଦେଇଛି।
ଆଜି ମୋର ଏତେ ବଡ଼ ସର୍ବନାଶ କରିଦେଇଥାନ୍ତୁ।
କଣ କରିବୁ ତୁ?
ଅଇଁଠା କୁକୁର, ବେଇମାନ, ମୁଁ ତୋତେ ମାରିଦେବି, ମୁଁ ତୋତେ।
ହଁ, ମତେ ମାରିବୁ? ହଁ, ମାରିବୁ ମତେ? ଅବାଧ୍ୟ ନାରୀ, ମୋ ଉପରକୁ ହାତ ଉଠଉଛୁ, ଛାଡ଼ିବିନି ଲୋ ମୁଁ ତୋତେ ଜମାରୁ ଛାଡ଼ିବି ଛାଡ଼ିବି।
ଆରେ ହାତ ଛାଡ଼, ହାତ ଛାଡ଼ ପ୍ରଭୁଜୀ, ଆରେ ହାତ ଛାଡ଼। ଅଲାଜୁକ ଛୋର ମୁଁ ହାଟା, ନାରୀ ଛୋର ତୁହି ସୈତାନଟା। ଅଲାଜୁକ ଛୋର ମୁଁ ହାଟା, ଅଲାଜୁକ ଛୋର ମୁଁ ହାଟା, ନାରୀ ଛୋର ତୁହି ସୈତାନଟା। ଅଲାଜୁକ ଛୋର ମୁଁ ହାଟା। ଏକଟା ମୁଣ୍ଡ ତୋର ମହିରେ ପଡ଼ିବ, କଟା ମୁଣ୍ଡ ତୋର ମହିରେ ପଡ଼ିବ, ଆଜି ଦେଖିବି ମୁଁ ତୋର ଶକ୍ତିଟା। ଅଲାଜୁକ ଛୋର।
ଆରେ ଚାଚା ଛାଡ଼ି ପୁରକୁ ତୋର, ତୋର ସଙ୍ଗେ ମୋର ନାହିଁ ସମର। ଚାଚା ଛାଡ଼ି ପୁରକୁ ତୋର। ଆରେ ଅକାରଣେ ତୋର ଜୀବରେ ଜୀବନ, ଅକାରଣେ ତୋର ଜୀବରେ ଜୀବନ, ବନ୍ଦିଶାଳେ ରହି କାଟିବୁ ଦିନ। ଚାଚା ଛାଡ଼ି ପୁରକୁ ତୋର।
ନାରୀ ସଙ୍ଗେ ଖେଳିଲେ ଖେଳ, ଅଳ୍ପ ଦିନେ ବୁଡ଼ିଯିବ ତୋ ବେଳ। ନାରୀ ସଙ୍ଗେ ଖେଳିଲେ ଏ ଯମ ଭୁବନରେ ପାଇବୁ କଷଣ, ନିଦାରୁଣ ଯମ ଦେବ ପ୍ରହାର। ନାରୀ ସଙ୍ଗେ ଖେଳିଲେ ଖେଳ।
ଆରେ ନାରୀ ପ୍ରେମେ ହୋଇ ପାଗଳ ତୋର ପିତା ଅଭିମନ୍ୟୁ ଚଣ୍ଡାଳ, ନାରୀ ପ୍ରେମେ ହୋଇ ପାଗଳ। ଆରେ ଚକ୍ରର ସଙ୍କଟ ନ ପାଇଲା ବାଟ, ଚକ୍ରର ସଙ୍କଟ ନ ପାଇଲା ବାଟ, ବ୍ରଜ ଭାସେ ଗଲା ଜୀବନ ତାର। ଚାଚା ଛାଡ଼ି ପୁରକୁ ତୋର।
ଚୁପ୍ କର ମୂର୍ଖ, କହି କଟୁ ବାକ୍ୟ ମଥାରେ ତୁ ଲଗାଉଛୁ ମରଣ ଟୀକା। ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ବେ ସେଇଠି ଠିଆ ହବେ, ବେ ସେଇଠି ଠିଆ ହ। ଆଉ ଯଦି ପାଦ ଆଗକୁ ବଢେଇବୁ ତୋ ପାଦ ଦିଟା ସବୁଦିନ ପାଇଁ କାଟିଦେବି। ଭାଇ ତୁ ଜାଣିନୁ, ତୁ ଜାଣିନୁ ମୁଁ ହଉଛି ଗୋଟାଏ ନାଗ ସାପ। ପ୍ରଥମେ ମୁଁ କାହାର କିଛି କ୍ଷତି କରେ, ଆଉ ଯିଏ ମୋ ଲାଙ୍ଗୁଡ଼ରେ ହାତ ମାରେ ନା, ମୁଁ ତାକୁ ଚୋଟ ମାରେ ବେ ଚୋଟ।
ପୁନର୍ବାର ପଡ଼ିଲେ ମୋହର ସମ୍ମୁଖେ ସେହି ଦିନଟା ହେବ ତୋର ଶେଷ ଦିନ।
ଶୁଣନ୍ତୁ, କିଏ ତମେ ଆଉ କଣ ତୁମର ପରିଚୟ କୁହ ମତେ।
ମୁଁ ହେଉଛି ହସ୍ତିନା ରାଜପୁତ୍ର, ମୋ ନାମ ପରୀକ୍ଷିତ, ମାତାଙ୍କ ନାମ ଉତ୍ତରା ଆଉ ପିତାଙ୍କ ନାମ ଅଭିମନ୍ୟୁ, ଯେ କୁରୁକ୍ଷେତ୍ରେ ସପ୍ତରଥୀଙ୍କୁ ଦେଇଥିଲେ ଶକ୍ତିର ପରୀକ୍ଷା। ଆଉ ତୁମେ ବୋଧେ ପାଞ୍ଚାଳ ରାଜକନ୍ୟା, ଆଉ ତୁମ ପିତାଙ୍କ ନାମ ହେଉଛି?
ସୂର୍ଯ୍ୟାନନ୍ଦ।
ହଁ,
ଆଉ ମୁଁ ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ମୋ ନାମ କିରଣମାଳା। ହେଲେ କୁମାର, ପିତା ମୋର ରାଜା ହେଲେ କଣ ହେବ କୁମାର? ରାଜ୍ୟରେ ଚାଲିଛି ସାବତ ମାର ଶାସନ। ମୋ ସାବତ ମା ମତେ ଆର ଆଖିରେ ଦେଖିପାରେନି କି ସହିପାରେନି। ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ ଜାଣିବ ବାକି। ଠିକ ସେମିତି ମୋ ଜୀବନରେ ବହୁତ ଦୁଃଖ କୁମାର, ମୋ ଜୀବନରେ ବହୁତ ଦୁଃଖ। ଛାଡ଼ ସେ କଥା, ଆଜି ତମେ ମୋର ଯେଉଁ ଉପକାର କଲ, କଣ ଯେ କହି ମୁଁ ତୁମକୁ ଧନ୍ୟବାଦ ଦେବି ତାହା ନିଜେ ମୁଁ ଚିନ୍ତା କରିପାରୁନି। ହେଲେ ଏତିକି କହିବି, ସେଇ ପ୍ରଭୁ ନାରାୟଣ ତମରି ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ଆସୁଛି କୁମାର, ଧନ୍ୟବାଦ।
ଶୁଣ, ତୁମର କିଛି ଆପତ୍ତି ନଥାଏ ମୋ ସହିତ ଆମ ରାଜପ୍ରସାଦ ଯାଇପାରିବ?
ତୁମର ରାଜପ୍ରସାଦକୁ ହେଲେ କାହିଁକି?
ହଁ, ସେ ରାଜପ୍ରସାଦର ଛତ୍ର ଛାୟା ତଳେ ଆମେ ଖୁବ୍ ଆନନ୍ଦରେ ଜୀବନ କାଟିବା। କଣ ମୋ ସହିତ ଯିବ ନା?
ନା ନା କୁମାର, ଏତେ ବଡ଼ ଭାଗ୍ୟ ମୋର କାହିଁ? ମୁଁ ତ ମାତ୍ର ଶେଫାଳି ଫୁଲଟିଏ, ରାତିରେ ଫୁଟି ରାତିରେ ଝରି ପଡ଼ିବା ମୋର ହେଉଛି କାମ। ଦିବସର ସୂର୍ଯ୍ୟ କିରଣ ମୋ ପାଇଁ ତ ସାତ
ସେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ସାରା ଜୀବନ ନିଜର କରିବି। କଣ ମୋ ସହିତ ଯିବ ନା?
ନା ନା କୁମାର, ତମେ ଯାହାକୁ ତୁଳସୀ ଭାବି ତମ ମନ ଅଗଣା ସ୍ଥାନ ଦେବାକୁ ଚାହୁଁଛ, ମୁଁ କେବେ ହେଲେ ସେ ତୁଳସୀ ହେଇପାରିବିନି କୁମାର। କାହିଁକି ନା ମୁଁ ହେଉଛି ଗୋଟେ ବାସି ତୁଳସୀ।
କିଏ କହିଲା ତୁମେ ବାସି ତୁଳସୀ? ତୁମେ କୌଣସି ବାସି ତୁଳସୀ ନୁହଁ କି ଝଡ଼ା ତୁଳସୀ ନୁହଁ, ତୁମେ ହେଲ ମୋ ମନ ଅଗଣାର ପବିତ୍ର ତୁଳସୀ।
ମହାରାଜ ଆସନ୍ତୁ, ମହାରାଜ ଆସନ୍ତୁ, ଦେଖନ୍ତୁ ମହାରାଜ, ତୁମ କନ୍ୟା କିରଣମାଳା ସେ ଅଭିମନ୍ୟୁ ପୁତ୍ର ପରୀକ୍ଷିତ ସହିତ କେମିତି କରୁଛି ପ୍ରେମ ଆଲିଙ୍ଗନ। ଦେଖନ୍ତୁ ମହାରାଜ, ଦେଖନ୍ତୁ।
କିରଣ, ତୋର କେମିତି ସାହସ ହେଲା ଏ ଅଭିମନ୍ୟୁ ପୁତ୍ର ପରୀକ୍ଷିତ ସହିତ ମିଳାମିଶା କରିବା ପାଇଁ?
ପିତା, ମତେ ବିଶ୍ୱାସ କରନ୍ତୁ ପିତା, ମତେ ବିଶ୍ୱାସ କରନ୍ତୁ, ମୁଁ ତୁମର କନ୍ୟା କିରଣମାଳା। ମୁଁ ଏମିତି କିଛି କାମ କରିନି ଯୋଉଥିପାଇଁ କି ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମତେ ବିଶ୍ୱାସ କରନ୍ତୁ ପିତା।
ଆଖିରେ ଦେଖି ସାରିଲା ପରେ ତତେ ପୁଣି ବିଶ୍ୱାସ କରିବି? ବିଶ୍ୱାସ?
ମୁଁ ଜାଣେ ପିତା, ଆପଣ ମୋ କଥା କେବେ ହେଲେ ବିଶ୍ୱାସ କରିପାରିବେନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଥରୁଟିଏ ତମ କଥା ଶୁଣନ୍ତୁ ପିତା। ପିତା, ମୁଁ ଏଠାକୁ କେମିତି ଆସିଛି, କିଏ କାହିଁକି ଏଠାକୁ ମୋତେ ଆଣିଥିଲା, ସେ କଥା ଆପଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
କହ, କହ, କିଏ ତତେ ଏଠାକୁ ଆଣିଥିଲା?
ମୋତେ ଏଠାକୁ ଅନ୍ୟ କେହି ଆଣିନାହାନ୍ତି ପିତା। ମୋତେ ଏଠାକୁ ଯିଏ ଆଣିଥିଲା ସେ ହେଉଛି ଆମ ପାଦ ତଳ ଲୋକ, ଅଇଁଠାଖିଆ କୁକୁର, ଏଇ ମୂର୍ଖ ମେଘନାଦ।
ସେନାପତି, ମୋ କନ୍ୟା ଯାହା କହୁଛି ସେ କଥା କଣ ସତ?
ମହାରାଜ, ମହାରାଜ,
କୁହ ସେନାପତି, ମୋ କନ୍ୟା ଯାହା କହୁଛି ସେ କଥା କଣ ସତ?
ମହାରାଜ, କଥା କଣ କି କିରଣମାଳା ଯାହା କହୁଛନ୍ତି ସବୁ ମିଥ୍ୟା କହୁଛନ୍ତି, ସବୁ ମିଥ୍ୟା କହୁଛନ୍ତି।
ସେନାପତି,
ସତ୍ୟଟା ମୁଁ କହିବି ମହାରାଜ। ମୁଁ ଏ ମନ୍ଦିରକୁ ପରିଭ୍ରମଣ କରି ଆସିଥିଲି ଓ ଆସି ଦେଖେ ତ ଆପଣଙ୍କ କନ୍ୟାକୁ ଏ ମୂର୍ଖ ବଳାତ୍କାର ଚାଲିଛି।
ମୂର୍ଖ!
ଏ ମୂର୍ଖ, ମିଥ୍ୟା କଥାଟା ସଦାବେଳେ ଲୁଚି ରହିଥାଏ, ସମୟ ଆସିଲେ ଠିକ ଏମିତି ଆପେ ଆପେ ଧରା ପଡ଼ିଯାଇଥାଏ।
ନାଇଁ ନାଇଁ ମହାରାଜ, ଏ ପରୀକ୍ଷିତ ଯାହା ବି କହୁଛି ସବୁ ମିଥ୍ୟା କହୁଛି ମହାରାଜ, ସବୁ ମିଥ୍ୟା କହୁଛି
ଚୁପ୍ କରେ ମୂର୍ଖ। ଯାଅ, ପରୀକ୍ଷିତଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ।
ମହାରାଜ। ମୁଁ ମହାରାଜ,
ମାଗ କହୁଛି, ମାଗ କହୁଛି, ଆବେ ମାଗ।
ହଁ ମହାରାଜ, ଏଭଳି ପାପିଟା ମୋ ପାଦ ସ୍ପର୍ଶ କଲେ ମୋ ଦେହରେ କଳଙ୍କ ଲାଗିବ।
ମୁଁ ଏବେ ଆସୁଛି ମହାରାଜ, ମୋତେ କ୍ଷମା କରିଦେବେ।
ଶୁଣ, ମୋ ପାଖକୁ ଆସ ପରୀକ୍ଷିତ, ମୋ ପାଖକୁ ଆସ। ସେନାପତି କରିଥିବା ଭୁଲ ପାଇଁ ମୁଁ ତୁମ ନିକଟରୁ କ୍ଷମା ମାଗି ନେଉଛି।
ନାଇଁ ମହାରାଜ।
ତମେ ମୋର ଯୋଉ ଉପକାର କରିଛ, ହୁଏତ ଏ ଜନ୍ମରେ ମୁଁ ଶୁଝି ପାରିବି ନାହିଁ, କିନ୍ତୁ ଶୁଭ ଦିନ ଶୁଭ ସମୟ ନେଇ ପହଞ୍ଚିବି ତୁମରି ରାଜ୍ୟରେ।
ମହାରାଜ,
ସେହିଠାରେ କନକ ବେଦୀ କରିଣ ନିର୍ମାଣ, ମୋର କନ୍ୟା ସହ ତୁମର ଦେବୀଟି ବିବାହ।
ମୁଁ ଏବେ ଆସୁଛି ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଏବେ ଆସୁଛି ମହାରାଜ। ଆସୁଛି କିରଣମାଳା।
ଶୁଣ କୁମାର।
କିରଣ, ଏମା କିରଣ, କିରଣ।
ହଁ ପିତା, ଆଜି ମୁଁ ବହୁତ ଖୁସି। ପିତା, ଆଜି ମୁଁ ବହୁତ ଖୁସି। ତୁମ ପରି ପିତା ଏ ଜଗତରେ ନାହିଁ। ମୁଁ ଆଜି ବହୁତ ଖୁସି।
ଠିକ ଅଛି ରେ ମା, ଚାଲ ରେ ମା, ରାଜପ୍ରସାଦକୁ ଚାଲ।
ଆସନ୍ତୁ ପିତା।
ମହାରାଜ, ମହାରାଜ, ମୋ କଥା। ମହାରାଜ, ମହାରାଜ, ନାଇଁ, ଅପମାନ, ଘୋର ଅପମାନ ଦେଇ ଚାଲିଗଲା ସେ ରାଜା ସୂର୍ଯ୍ୟାନନ୍ଦ। ଛାଡ଼ିବିନି ମୁଁ ତାକୁ, ଜମାରୁ ଛାଡ଼ିବିନି। କାହିଁକି ନା ବିରୁଡ଼ି ବସାରେ ହାତ ମାରିଛୁ ରାଜା ସୂର୍ଯ୍ୟାନନ୍ଦ, ମୁଁ ତୋତେ ଜମାରୁ ଛାଡ଼ିବିନି। ମୁଁ ତୋତେ ସବୁଦିନ ପାଇଁ ମାରିଦେବି। କାହିଁକି ନା ମୁଁ ହଉଛି ମେଘ, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘ, ମାନେ ମେଘନାଥ, ମେଘନାଥ ବଳିୟାର।